ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ହେ ଋଷିଗଣ ମୁନିଗଣ ମାନେ, ଆଜି ଯୋଉ ଯାତ୍ରା ଦେଖୁଛନ୍ତି, ହେ ମନୁଷ୍ୟଗଣ ମାନେ, ଆଜି ଯୋଉ ଯାତ୍ରା ଆମେ ଦେଖୁଛେ, ଏ ଯାତ୍ରାର ମୂଳ ମନ୍ତ୍ର କେଉଁଠୁ ଆସିଲା? ପଚାରିଲେ, କେଉଁଠାରେ ଭଗବାନ ଅଛନ୍ତି? କିଏ କହିଲା ଆପଣ ଭାଗବତ ପଢନ୍ତୁ, କିଏ କହିଲା ଆପଣ ଅଷ୍ଟାଦଶ ପୁରାଣ ପଢନ୍ତୁ, କିଏ କହିଲା ଆପଣ ସାଧନା କରନ୍ତୁ, ତ କିଏ କହିଲା ଆପଣ ଯୋଗ କରନ୍ତୁ, କିଏ କହିଲା ମନ୍ତ୍ର ସାଧନ କରନ୍ତୁ। କହିଲେ ନା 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 ନା, ନ ମନ୍ତ୍ରಂ ଧ୍ୟାନ ଯୋଗମ, ମୁଁ ମନ୍ତ୍ର କରିପାରିବି ନାହିଁ, ମୁଁ ଧ୍ୟାନ କରିପାରିବି ନାହିଁ, ମୁଁ ଜପ କରିପାରିବି ନାହିଁ, ମୁଁ ତେଲ ଲୁଣ ସଂସାରରେ ବନ୍ଧା ହୋଇଥିବା ମନୁଷ୍ୟ, ମୋ ପାଖରେ ସମୟ କାହିଁ? ମୋ ପେଟ ଚିତା ଅନ୍ନ ଚିନ୍ତା କଲା ବେଳକୁ ମୋର ବେଳ ଯାଉଛି, ମୁଁ କେତେବେଳେ ଧ୍ୟାନ କରିବି, କେତେବେଳେ ସ୍ତୋତ୍ର ଜ୍ଞାନ କରିବି? ଧ୍ୟାନ କଲା ବେଳକୁ ବାରମ୍ବାର ଆସିଲାଣି ଫୋନର ବେଲେ, କ୍ରିଙ୍ଗ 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 ହେଇ ବାଜିଲାଣି ତଟା, ତେଣୁ ମୁଁ କିଛି କରିପାରିବି ନାହିଁ। ମା ନାନାଦି ମାୟା କପଟ ଛନ୍ଦ ଲୋଭ ମାୟା ମୋହରେ ମୁଁ ପଡ଼ିଛି। ହେ ଋଷିଗଣ, ହେ ଆଚାର୍ଯ୍ୟଗଣ, ହେ ପଣ୍ଡିତଗଣ, ହେ ବିଦ୍ୱାନଗଣ, ମୁଁ କଣ ମୋକ୍ଷ ପ୍ରାପ୍ତ ହେଇପାରିବି ନାହିଁ? ଅନେକ ଦିନ ବିତିଗଲା, ସମସ୍ତ ଋଷି ମୁନିଗଣ ମାନେ ତୀର୍ଥଦ୍ରଷ୍ଟା ମାନେ ନୀରବ ରହିଲେ। କେଉଁଠାରେ ଭଗବାନ ଅଛନ୍ତି, କେଉଁ ସ୍ଥାନରେ ବିରାଜମାନ କରିଛନ୍ତି, ତାଙ୍କୁ କିପରି ରାଜା ଇନ୍ଦ୍ରଦ୍ୟୁମ୍ନ ସୂର୍ଯ୍ୟବଂଶ ଧର୍ମାତ୍ମା ଷଷ୍ଠମ ପଞ୍ଚମ ପୁରୁଷ ଭ୍ରାତାଙ୍କର ପଞ୍ଚମ ପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ସେ କେଉଁଠାରେ ଅଛନ୍ତି? ସେ ପୂର୍ବରେ ଅଛନ୍ତି କି ଉତ୍ତରରେ ଅଛନ୍ତି କି ଦକ୍ଷିଣରେ ଅଛନ୍ତି କି ପଶ୍ଚିମରେ ଅଛନ୍ତି କି ଭୂଲୋକରେ ଅଛନ୍ତି କି ଭୁବଲୋକରେ ଅଛନ୍ତି କି ସ୍ୱଲୋକରେ ଅଛନ୍ତି? ସମସ୍ତେ ନୀରବ ରହିଲେ। ଶାସ୍ତ୍ର କହନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏପରି ଭକ୍ତ, ଏପରି ନିଷ୍ଠାବାନ, ଗୁଣବାନ, ଏବଂ ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନର ବାଞ୍ଛାକୁ ସମସ୍ତେ ଯେତେବେଳେ କହିଲେ, ନା ନା, ଆପଣଙ୍କୁ ଆମେ ଦର୍ଶନ, ଆପଣ ଯଥାଶୀଘ୍ର ମତେ ଉପଦେଶ ଦିଅନ୍ତୁ, କେଉଁଠି ଜଗନ୍ନାଥ ଅଛନ୍ତି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ଅର୍ଜୁନ ପଚାରିଥିଲେ, ପ୍ରଭୁ ମୁଁ ତୁମର ବିଶ୍ୱରୂପ ଦେଖିବା ପାଇଁ ଚାହେଁ। ଅର୍ଜୁନଙ୍କୁ ଭଗବାନ କହିଲେ, ଅର୍ଜୁନ, ତମେ ମୋର ବିଶ୍ୱରୂପକୁ ତମେ ଚର୍ମ ଚକ୍ଷୁରେ ଦେଖିପାରିବ ନାହିଁ। ମୁଁ ଦିବ୍ୟ ଚକ୍ଷୁ ଦଦାତୁ ମେ, ମୁଁ ତମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। ସେଇ ଦିବ୍ୟ ଚକ୍ଷୁ ମାଧ୍ୟମରେ ହିଁ ତୁମେ ମୋର ସେଇ ବାସ୍ତବ ବିଶ୍ୱରୂପକୁ ଦର୍ଶନ କରିବ। ଦିବ୍ୟଂ ମାଲ୍ୟାମ୍ବରಂ ଧରଂ ଦିବ୍ୟ ଗନ୍ଧାନୁଲେପନଂ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ଅନନ୍ତଂ ବିଶ୍ୱତୋ ମୁଖಂ। ଚକ୍ରରାଜ ସ୍ୱୟଂ ଅର୍ଜୁନ ଭଗବାନ ଦିବ୍ୟ ଚକ୍ଷୁ ପ୍ରଦାନ ପରେ ସ୍ୱୟଂ ଭଗବାନଙ୍କୁ ସେ ଦିବ୍ୟ ଚକ୍ଷୁରେ ଦର୍ଶନ କରିଥିଲେ।